ସମସ୍ତଙ୍କୁ ନମସ୍କାର। ଖୁସିର କଥା, ଆଜି ଆମର ଅନୁରୋଧ ରକ୍ଷା କରି ଯିଏ ଆମ ଗହଣରେ ଅଛନ୍ତି, ସେ ଆଧୁନିକ ସାହିତ୍ୟ ଜଗତର ଜଣେ ସଫଳ ବିନ୍ଧାଣୀ, ଲେଖନୀ ଯାହାଙ୍କ ସଦା ପ୍ରସ୍ତୁତ ସାଧାରଣ ଜନତାର ଭବ ବାଣ୍ଟିବାରେ, ନିଆରା ଭାବ, ସବୁ ଅବୁଝାପଣକୁ ବୁଝିବା ଓ ବୁଝିବାର ଚେଷ୍ଟାରେ ସଦା ଜାଗ୍ରତ। ଏଇଠି ଆମ ଆଖପାଖରେ ହିଁ ବିଚରଣ କରନ୍ତି ତାଙ୍କ କାବ୍ୟ କବିତାର ଚରିତ୍ର ସବୁ। ସେଥିପାଇଁ ବୋଧେ ତାଙ୍କ କବିତାର ସ୍ୱର ସରଳ ଓ ଖୁବ୍ ନିଜର ନିଜର ପରି ଲାଗେ। ମତେ ଫେରାଇ ଦିଅ ମୋର ଶବ, ହସିବି, ଖେଳିବି, ନାଚିବି, କୁଦିବି, ଶବରେ ଜୀବନ ଭରି ମଣିଷ ହେବି, ଲୁହରେ ଗଢ଼ିବି ନଈ, ଅବଶୋଷରେ ଆକାଶ, ବେପଥୁରେ ନିଆଁ ମିଶାଇ ଚିତ୍ର ଆଙ୍କିବି ଆଦିମ ଯୁଗର। ତାଙ୍କ ଲେଖନୀରୁ ଝରିଛି ମାରାଗୁଡ଼ା, ଚେରେଗୁଡ଼ା, ରାଜସତ୍ତା ତମର ସାଙ୍ଗେ, ଆଗନ୍ତୁକ, ଭାଙ୍ଗି ପଡ଼ିବା ଆଗରୁ, ଘାସ, ଚିତ୍ର, ଦାଦନ ସୁନ୍ଦରୀ, ସାପ ପେଟର ଆକାଶ ଏବଂ ଆହୁରି ଅନେକ। ତେବେ ସ୍ୱାଗତ କରିବା କବି ଓ କଥାକାର ଡକ୍ଟର ସଞ୍ଜୟ ମିଶ୍ରଙ୍କୁ। ଶ୍ରୀଯୁକ୍ତ ମିଶ୍ର, ନମସ୍କାର।
ଧନ୍ୟବାଦ।
ପ୍ରଥମେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ସାରା ଓଡ଼ିଶାରେ ଆପଣ ଜଣେ କବି ଏବଂ କଥାକାର ଭାବରେ ଆପଣଙ୍କର ପରିଚୟ ରହିଛି। ଆପଣଙ୍କୁ କେଉଁ ପରିଚୟଟି ବେଶୀ ଭଲ ଲାଗେ, କବି ନା କଥାକାର?
ମୂଳତଃ ମୁଁ ଜଣେ କବି। କବି ହେବାଠୁ ଆଉ ବଡ଼ ଭାଗ୍ୟ କିଛି ନାହିଁ। କିନ୍ତୁ କବିତାରେ ସବୁ କଥା କୁହାଯାଇପାରେ ନାହିଁ, ମୁଁ ଅନ୍ତତଃ ପାରେ ନାହିଁ। ତେଣୁ ଗୋଟେ ବୃହତ୍ କାନଭାସ୍ ଦରକାର ହୁଏ କିଛି କଥା ଲେଖିବା ପାଇଁ। ଆଉ ସେଥିପାଇଁ ମୁଁ ଗଳ୍ପ ଏବଂ ଉପନ୍ୟାସର ସହଯୋଗ ନିଏ, ଗଳ୍ପ କିଛି ଲେଖେ। ଏବଂ କବିତା ଗୋଟେ ମଞ୍ଜ ବିଷୟ, କବିତା ଗୋଟେ ଗହନ ବିଷୟ, ତାକୁ ବିସ୍ତାରିତକରଣ ହେଉଛି ଗଳ୍ପ ଏବଂ ଉପନ୍ୟାସ। ମୂଳତଃ ମୁଁ ଜଣେ କବି ବୋଲିକି ନିଜକୁ ପରିଚୟ ଦିଏ।
ଆପଣଙ୍କୁ କବିର ପରିଚୟଟି ବେଶୀ ଖୁସି ଲାଗେ ଆପଣଙ୍କୁ?
ଆଜ୍ଞା।
ତେବେ ବେଳେ ବେଳେ ଆମେ ଦେଖୁଛେ ଆପଣଙ୍କର କାବ୍ୟ କବିତାରେ, ଆପଣଙ୍କର ଗଳ୍ପରେ, ଆପଣଙ୍କ ଉପନ୍ୟାସରେ ଆପଣ ଆଞ୍ଚଳିକ ଶବ୍ଦକୁ ଟିକେ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଏହାର ମୂଳ କାରଣଟି କ'ଣ? ପ୍ରକୃତରେ ଆପଣ ସାଧାରଣ ପାଠକ ବୁଝିପାରିବେ ବୋଲି ଏଇ ଶବ୍ଦକୁ ବ୍ୟବହାର କରନ୍ତି ନା ସେଇଟା ଆପଣଙ୍କୁ ଭଲ ଲାଗେ ବୋଲି ଆପଣ ବ୍ୟବହାର କରନ୍ତି?
ନିଜର କଥା ଆମେ ଲେଖୁ, ନିଜ ପରିଧିର କଥା ଆମେ ଲେଖୁ, ନିଜ ଚାରିପାଖରେ ଯା ଆସ କରୁଥିବା ଚରିତ୍ରମାନଙ୍କର କଥା ଯେହେତୁ ମୁଁ ବିଶେଷ ଭାବରେ ଲେଖେ, ତାଙ୍କ ମୁହଁର କଥା ନହେଲେ ଭଲ ଲାଗିବ ନାହିଁ। ତେଣୁ ମୁଁ ଚେଷ୍ଟା କରେ ଯେ ଯାହାର କଥା ଲେଖୁଛି ତାର ଭାଷା ଆସୁ, ତାର କଥା ଟିକେ ଆସୁ, ତ ତାର ମନର ବେଦନା କି ମନର ଯେଉଁ ଅବସ୍ଥାକୁ ଆମେ ସଠିକ ଭାବରେ ସାମ୍ନାକୁ ଆଣିପାରିବା। ତେଣୁ ମୋତେ ତ ନିଶ୍ଚିତ ଭଲ ଲାଗିବ, କିନ୍ତୁ ଯାହାକୁ ନେଇ ଆମେ ଲେଖୁଛୁ, ଯେଉଁ ଚରିତ୍ର, ଯେଉଁ ସ୍ଥିତିକୁ ନେଇକି ଆମେ ଲେଖୁଛୁ, ସେ ଭାଷାଟା ବହୁତ ମନୋରମ। ଏବଂ ଗୋଟେ ଭାଷା ଯଦି ଆଉ ଗୋଟେ ଭାଷା ଶବ୍ଦ ଯଦି ଆଉ ଗୋଟେ ଭାଷା ପାଖକୁ ଯାଏ, ସେଟା ବଢ଼େ, କ୍ଷତି କିଛି ହୁଏ ନାହିଁ।
ନିଶ୍ଚିତ। ଏଥର ଆପଣଙ୍କର ଗୋଟେ କବିତା ଶୁଣିବା। ଆପଣଙ୍କ ସ୍ୱରଚିତ କବିତାଟି ଆମକୁ ପଢିକି ଶୁଣାନ୍ତୁ।
କବିତାର ଶୀର୍ଷକ ସେଦିନ ଅନ୍ଧାରରେ। ଆରମ୍ଭ ହିଁ ହୋଇଥିଲା କୌଣସି ଖେଳର। ମାଛି ଭଣ ଭଣଉଥିଲେ, ଚିଁ ଚିଁ ଶବ୍ଦ କରୁଥିଲେ ମୂଷାମାନେ। ଅନ୍ଧାରରେ ହଜି ଯାଉଥିଲା ଜୀବନ ଯାକର ସବୁତକ ତପସ୍ୟା, ଶବ୍ଦ, ନିଦ। ଜ୍ୱଳନ୍ତ ପାହାଡ଼ ହୋଇ ଠିଆ ଥିଲେ ଅସୁମାରୀ ପଶୁତ୍ୱ ମଣିଷର। ମଣିଷ ଏକ ଚଲତା ଫିରତା ଜନ୍ତୁ ନା ଅସୁନ୍ଦର ଲାଗୁଥିବା ଏକ ସ୍ନିଗ୍ଧ ଆକାଶ, ଏକ ଡେଣା ନା ଠିକଣା ହଜାଇଥିବା ଏକ ଗାଁ, ଜଣା ନାହିଁ। ଜଣା ନାହିଁ କାନ୍ଦେ ନା ହସେ ମଣିଷ, ମରୁଡ଼ି ବେଳେ ରହେ ଭୋକରେ ନା ପ୍ରଚୁର ପାଣି ପିଏ ବଢ଼ିରେ। ସତରେ ଆମକୁ ଜଣା ନାହିଁ ଅନ୍ଧାରରେ କ'ଣ କରେ ମଣିଷ, ଅନ୍ଧାର ବି କାହିଁକି ହୁଏ। ମନ ତଳର ବାଘମାନେ ବାହାରନ୍ତି, ଦୋକାନ ବଜାର ହୋଇ ଆସନ୍ତି ରେଳ ଷ୍ଟେସନ ପାର୍କ ଆଡ଼େ, ଜିନ୍ସ ପ୍ୟାଣ୍ଟ ଅଥବା ଧୋତି ଅବା ଅନ୍ୟ ପୋଷାକରେ। ବାଘମାନେ ବାହାରନ୍ତି ରାତି ହେଲେ, ଦିନ ବେଳର ବି ଅନ୍ଧାରରେ ଲୀଳାଖେଳା କରନ୍ତି ମନରୁ ମନକୁ, ଦେହରୁ ଦେହକୁ। ସମୁଦ୍ରର ଢେଉ ହେଇ ଲଙ୍ଘି ଯାଆନ୍ତି ସବୁ କୂଳ।
କେବେ ଲୁଣ ଭାତ ତ କେବେ ପିଆଜ ପଖାଳ ଖାଇ କେହି ଜଣେ ଶୋଇଥାଏ କେଉଁଠି। ନାଲି ଫିତା ତଳେ ଫାଇଲରେ ଲୁଚୁଥାଏ ଅଜଣା ଭାଗ୍ୟ। କେହି ଜଣେ ଧକଉଥାଏ ବିରହରେ ମଇଳା କପଡ଼ା ଗଣ୍ଠୁଲି ଭିତରେ। ସମୟ ଶୁଏ ଶୋଇଥାଏ, ସମୟ ଶୁଏ ବୋଲି ଶାଢ଼ୀମାନେ ଖୋଲି ଯାଆନ୍ତି, ଫେଣମାନ ବାହାରୁଥାଏ ମୁହଁରୁ, ଭାଙ୍ଗି ଭାଙ୍ଗି ଯାଉଥାଏ ମଣିଷପଣ, ଭାଙ୍ଗୁଥାଏ ମାନବିକତାର ତାରକସି କାମ। ବଢ଼ି ବଢ଼ି ଚାଲିଥାଏ ଜଙ୍ଗଲ, ବଢ଼ି ବଢ଼ି ଚାଲିଥାଏ ମାୟାର ତେଜ, ଲାଳ ଖଙ୍କାରଙ୍କ ପଟୁଆର। ସେଦିନ କିଛି ବି ଘଟିଲା ନାହିଁ ଅନ୍ଧାରରେ। ମୃତବତ୍ ଠିଆ ହୋଇଥିଲେ ଘାସଠୁ ପାହାଡ଼, ବଳି ପଡୁଥିଲେ ଛେଳିମାନେ, ହଣା ଖାଉଥିଲେ ମଣିଷମାନେ। ଅନ୍ଧାରଟା ରାତିରେ ଆସେ ନା ଦିନରେ, ମନରେ ଆସେ ନା ସଂସାରରେ, ଘଟେ ନା ଗଢ଼ି ହୁଏ ଆପେ ଆପେ। ଭଙ୍ଗା ହୋଇନଥିଲା ଶିବଧନୁ, ଆରମ୍ଭ ହୋଇନଥିଲା କୌଣସି ବି ଖେଳ। ସେଦିନ ଅଥଚ ସରିଯାଇଥିଲା ସବୁ କିଛି ଅନ୍ୟ ଦିନ ପରି, ଅନ୍ୟ ସମସ୍ତଙ୍କ ମନସ୍କ ଅନ୍ୟମନସ୍କତାରେ। ରଜବତୀ ପାଲଟୁଥିଲେ କାଦୁଅମାନେ, ରାଜକନ୍ୟା ପାଲଟୁଥିଲେ ଘୋଲି ପୋକମାନେ। ବହୁତ କିଛି ଘଟିଥିଲା ସେଦିନ ଅନ୍ଧାରରେ, ବହୁତ କିଛି ଘଟିଥିଲା ସେଦିନ ଅନ୍ଧାରରେ।
ଚମତ୍କାର ଆପଣଙ୍କର କବିତାର ଭାବ। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଥରେ ଗୋଟେ ସାକ୍ଷାତକାରରେ କହିଥିଲେ ଯେ ଗୋଟେ ବହି ଗୋଟେ ଭଲ ପାଠକ ପାଇବା ପାଇଁ ଗୋଟେ ଅନନ୍ତ କାଳର ଅପେକ୍ଷା କରିଥାଏ ବୋଲି। ଆପଣଙ୍କ ଲେଖନୀରୁ ଅନେକ ଗୁଡ଼ିଏ ବହି ସୃଷ୍ଟି ହେଇସାରିଲାଣି। ଆପଣଙ୍କ ବହି ପାଖକୁ ପାଠକ ଆସନ୍ତି ନା ଆପଣଙ୍କ ବହି ବି ଅପେକ୍ଷା କରେ ଗୋଟେ ପାଠକକୁ ଅନନ୍ତ କାଳ ପର୍ଯ୍ୟନ୍ତ?
ପାଠକକୁ ଅପେକ୍ଷା କରିବାଟା ହେଉଛି ବହିର ସୌଭାଗ୍ୟ। ଯେମିତି ନଈ ବି ବହୁଥାଏ ସମୁଦ୍ର ଆଡ଼କୁ, ସମୁଦ୍ର ବି ଜଗିଥାଏ ନଈକୁ, କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ସେ ତେଣୁ କେତେବେଳେ କିଏ ପାଠକ ଆସିବେ, କେତେବେଳେ କାହାକୁ କୋଉଟା ଭଲ ଲାଗିବ କେଉଁ ସମୟରେ, ସେଟା କହି ହୁଏ ନାହିଁ। ଆମେ ଲେଖି ସାରିଲା ପରେ ଆମର କାମ ପ୍ରାୟ ସରିଯାଏ। ତାପରେ ସେ ଲେଖା ଓ ତାର ବହି ତାର ଗନ୍ତବ୍ୟକୁ, ତାର ପାଠକକୁ ସେ ପାଉଥାଏ ଏବଂ ଆଉ ପାଇବାକୁ ଜଗି ବସିଥାଏ।
ଆପଣ ପାଠକଙ୍କର କେଉଁ ପ୍ରତିକ୍ରିୟାକୁ ବେଶୀ ପସନ୍ଦ କରନ୍ତି, ପ୍ରଶଂସାକୁ ନା ସମାଲୋଚନା?
ତେଣୁ ଜଣେ କବି ଭାବରେ, ଲେଖକ ଭାବରେ ମୁଁ ପ୍ରାୟ 25 ବର୍ଷ ହେଲା ଦେଖି ଆସୁଛି, ବହୁତ ଲୋକ ଅଳ୍ପ ପଢ଼ିକିରି ଅଧିକ କହନ୍ତି, ବହୁତ ଲୋକ ଅଧିକ ପଢ଼ିକିରି ଅଳ୍ପ କହନ୍ତି, ବହୁତ ଲୋକ ଠିକ ଭାବରେ ପଢ଼ିକି ବହୁତ ମାନେ ଗାଳି ବି ଦିଅନ୍ତି ଯେ ଏମିତି କାହିଁକି ହେଲା, ସେମିତି କାହିଁକି ହେଲା, ଏ ଶବ୍ଦ କାହିଁକି ଆସିଲା, ସେ ଭାବ କାହିଁକି ଆସିଲା, ଏବଂ ଗଳ୍ପ ଉପନ୍ୟାସ ନାୟିକା କାହିଁକି ମରିଗଲା, ସେ ନାୟକ କାହିଁକି ବାହା ହେଇପାରିଲା ନାହିଁ, ଗୁଡ଼ାଏ କଥା ଆସେ। ପାଠକ ଅଭିମାନ ଆସେ, ଆମ କଥା ଲେଖିଦେଲେ ଆଜ୍ଞା ବୋଲି ବି ବହୁତ ଲୋକ କୁହନ୍ତି, ଏମିତି ହେଇଥାନ୍ତା ବୋଲି ବହୁତ ଲୋକ କୁହନ୍ତି, ଏମିତି କେମିତି ଲେଖିଲ ବୋଲି ବହୁତ ଲୋକ କୁହନ୍ତି। ଆଉ ବହୁତ ଲୋକ କୁହନ୍ତି ଯେ ମୁଁ ମୋ ସ୍ତ୍ରୀଠୁ ସମୟ ବଞ୍ଚେଇକିରି, ମୋର ଛୁଆଠୁ ସମୟ ବଞ୍ଚେଇକି ମୁଁ ଏଇଟା ପଢ଼ିଲି, ଆପଣ କାହିଁକି ଭଲ ଲେଖିବେ ନାହିଁ? ଆପଣ ନିଶ୍ଚୟ ଭଲ ଲେଖିବେ, ଭଲ ନ ଲେଖିଲେ ଆମେ ଆପଣଙ୍କ ଘର ଆଡ଼େ ଯାଇକିରି ଆନ୍ଦୋଳନ କରିବୁ, ଆପଣ ଭଲ ଲେଖିବା ପାଇଁ ବାଧ୍ୟ, ଯେହେତୁ ଆମେ ପଢ଼ୁଛୁ ଆପଣଙ୍କ କଥା। ବହୁତ ଖୁସି ଲାଗେ ଯେତେବେଳେ ଆମ ଲେଖା ପଢ଼ିକିରି ଆମକୁ ଚଢ଼ାଉ କରନ୍ତି, ସେଟା ବହୁତ ଖୁସି ଲାଗେ।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ଯେ ଆପଣ ଲେଖିବାର ଗୋଟେ ନିଶା ହେଇଗଲାଣି ଆପଣଙ୍କର, ପାଠକମାନେ ଆପଣଙ୍କର ଅନେକ ସୃଷ୍ଟି ହେଲେଣି। ଏବେ ଯଦି ଆପଣଙ୍କର ଲେଖନୀକୁ ବାନ୍ଧି ଦିଆଯାଏ ବା କୁହାଯାଏ ଯେ ଆପଣ ଆଉ ଲେଖିପାରିବେ ନାହିଁ, ତାହେଲେ କେମିତି ଲାଗିବ?
ସେ ଏ ପ୍ରଶ୍ନଟା ମୁଁ ଟିକେ ତ ଅଡୁଆ ଲାଗିଲା। ନିଶ୍ୱାସଟା ତ ବନ୍ଦ କଲେ ଜଣେ ମରିଯିବ, ଜଣଙ୍କ ନିଶ୍ୱାସକୁ କେମିତି ବନ୍ଦ କରିବେ ଆପଣ? ଇଏ ତ ଆମର ଗୋଟେ ସମୟର ଅତିବାହିତ ଆମେ କରୁନୁ କି ଏଟା ଗୋଟେ ଆମ ପାଇଁ ଗୋଟେ ଖେଳ କି ଗୋଟେ ଅଳ୍ପ ସମୟର କଥା ନୁହେଁ। ଏଟା ଆମର ଜୀବନ, this is our life.
ନିଶ୍ଚିତ
ଏଟା ଆମ ପାଇଁ ଅମ୍ଳଜାନ। ଆମ ନାକକୁ କିଏ ବନ୍ଦ କଲେ ଆମେ ଚଳିପାରିବୁ ନାହିଁ, ବଞ୍ଚି ପାରିବୁ ନାହିଁ।
ହଁ,
ତେଣୁ ଏଟା ଆମେ ଭାବିବା କେମିତି? ଲେଖା ଯୋଉଦିନ ବନ୍ଦ, ଜୀବନ ସେଦିନ ଶେଷ। ମୁଁ ସେମିତି ଭାବେ।
ନିଶ୍ଚିତ ଭାବରେ। ଏବେ ଆପଣଙ୍କର ଆଉ ଗୋଟେ କବିତା ଶୁଣିବା।
ଆଶା ସୁପ୍ତ। କେହି କାଲି ସବୁଜ ରଙ୍ଗର ରୁମାଲଟିଏ ହଲଉଥିଲା। ରୁମାଲରେ ଥିଲା କିଛି ମଇଳା ରକ୍ତ, ପରିତ୍ୟକ୍ତ ଆବେଗ, ଚାରିଦିଗ ଖେଦା ବିକଳ ଦୀର୍ଘଶ୍ୱାସ। ହଲୁଥିଲା ସବୁଜ ରୁମାଲଟିଏ ହୃଦୟରେ, ମନରେ, ହଜି ଯାଇଥିବା ଅଝଟ କପାଳରେ। ପର କରିଥିବା ପ୍ରେମିକାର ଲୁହ ଥିଲା, ଥିଲା ପବନରେ ହଲୁନଥିବା ଛାତି ପିଞ୍ଜରାର ତାତି, ଥିଲା ରାତି ରାତି ମନ୍ତ୍ରଣା, ଗାଲିଚାଏ କିରଣ ହୋଇ ଶୋଇଥିବା କିଛି ଏକାନ୍ତ ଗୀତ ରୁମାଲରେ। କାଲି ହଲୁଥିଲା କି କିଛି କେଉଁଠି? କିଛି ବି ହଲୁଥିଲା କି କାଲି ରୁମାଲ ନା ପାହାଡ଼ି କୋଳାହଳ? ଦୁଃସ୍ୱପ୍ନ ମାନେ ଟେକିଥିଲେ କି ଫଣା? ବାଟବଣା ହୋଇଥିଲେ କି ଛେଳି ଓ ପିମ୍ପୁଡ଼ି ମାନେ? ନିଜର ବୋଲି କେବଳ ନିଜେଇ ଥିବାର ଏ ପୃଥିବୀ ମିଛ ସତର ଜଉଘରେ ଏକଲା। ରକ୍ତର ଉଆସ ଆଡ଼କୁ ଦେଖ, ଘର କରିବା ଆରମ୍ଭୁଛି କି ବୈଶାଖୀ ପବନ? ଅହଙ୍କାର ଓ ପାପମାନଙ୍କୁ ବାନ୍ଧି ରଖିଛି କାଖ ତଳେ। ଜାଣିଛି ଯାହା ଯାହା ଜଣା ନାହିଁ ଆମକୁ। ଯେତେ ପବନ ହେବ ହେଉ, ବିଗିଡ଼ି ଯାଉ ମଣିଷ ମଣିଷର ଇତିହାସ, ପଳାତକ ଘୋଷିତ ହେଉ ପୃଥିବୀ ପୃଥିବୀର ଇତିହାସ। ଶଙ୍ଖୋଳି ନ ଆସନ୍ତୁ କେହି ଅନ୍ଧ ଲୋକ, ବନ୍ଦ ହେଉ ସଭା ପତ୍ରଝଡ଼ା, ଯୋନି ବାଟ ରମଣ ସମସ୍ତ ପ୍ରକାର। କାଲି ହଲୁନଥିଲା କେଉଁଠି କିଛି ବି ରୁମାଲ ନୁହେଁ, ଏନ୍ତୁଡ଼ି ଶାଳର ନାଭିନାଡ଼ ବି ନୁହେଁ, ନୁହେଁ ନୁହେଁ କିଛି ବି ନୁହେଁ। ହଲିବାର କିଛି ନାହିଁ ଶଶାଗଲା ଏ ଧରାରେ, କିଛି ନାହିଁ କୌମାର୍ଯ୍ୟ ସୌନ୍ଦର୍ଯ୍ୟ ବୋଲି, ପ୍ରେମ ନାହିଁ, ପାହାଡ଼ ଗଛପତ୍ର କିଛି ନାହିଁ। ଚାରିଆଡ଼େ କେବଳ ଅନ୍ୟମନସ୍କତାର କିଛି ଅସଜଡ଼ା ପଥର, ରାଧା ପରି ଅପେକ୍ଷମାଣ କିଛି ମହୁଲି ମନ, ଅଶାନ୍ତ ହୃଦୟ, ଶ୍ୟାମଳ ମୁଖ, ଲୁହ ଓ ହୃଦୟ। କାଲି ବୋଧେ ରୁମାଲଟିଏ ହଲୁଥିଲା ସବୁଜ ରଙ୍ଗରେ, କାଲି ବୋଧେ ଶୋଭାଯାତ୍ରାରେ ଯାଉଥିଲେ ଯୁଗ ଯୁଗର ଅଳନ୍ଧୁ, ଅସରନ୍ତି ଆଗ୍ନେୟ ଉତ୍ତାପ, ଅସରନ୍ତି ଆଗ୍ନେୟ ଉତ୍ତାପ।
ଭଲ ଲାଗିଲା କବିତା। ତେବେ ଶେଷରେ ଆମର ଯୋଉ ଆଗାମୀ ଭବିଷ୍ୟତର ଲେଖକମାନେ ଅଛନ୍ତି, ଯୋଉମାନେ ନୂଆ ନୂଆ ଏବେ ଲେଖା ଆରମ୍ଭ କରିଛନ୍ତି, ସେମାନଙ୍କୁ ଏଇ ଅବସରରେ ଆପଣ କଣ କହିବେ?
ନିଜ ପ୍ରତି ସତ୍ୟନିଷ୍ଠ ହେବାଟା ଗୋଟେ ସାହିତ୍ୟିକର ବଡ଼ ଗୁଣ। ନିଜକୁ ଚିହ୍ନିବା, ନିଜ ସମୟକୁ ଚିହ୍ନିବା, ଆଖପାଖର ମଣିଷକୁ ସ୍ଥିତିକୁ ପରଖିବା ହେଉଛି ବଡ଼ କାମ। ତାକୁ ସମସ୍ତେ ଯିଏ ନୂଆ ନୂଆ ଲେଖୁଛି ସେ ବି ସେମିତି କରିବା କଥା, ଏବଂ ଯିଏ ପୁରୁଣା ବି ହେଇଛି ସେ ବି ସେମିତି କରିବା କଥା। କାହିଁକିନା କେହି ପୁରୁଣା ନୁହନ୍ତି, କିଏ ନୂଆ ନୁହନ୍ତି, ସମସ୍ତେ ଆମେ ଗୋଟେ ଧାଡ଼ିରେ ଯାଉଛେ, ଆମେ ଗୋଟେ ଚକ୍ରାକାର ଆମେ ଘୁରି ବୁଲୁଛେ। ତେଣୁ ଯିଏ ନୂଆ ତାର ବି ଶିଖିବାର ଅଛି, ଯିଏ ପୁରୁଣା ତାର ବି ଶିଖିବାର ଅଛି। ଏବଂ କିଛି ମୁଁ ଆଗ୍ରହ କରିବି, କିଛି ଯେଉଁ ସ୍ଥିତି ଆସୁଛି ପୃଥିବୀର, ପବନକୁ ଟିକେ ଚିହ୍ନିବା, ପାଣିକୁ ଟିକେ ଚିହ୍ନିବା, ଫୁଲ ଫଗୁଣକୁ ଟିକେ ଚିହ୍ନିବା, ଟିକେ ପ୍ରେମିକପଣ ପ୍ରେମିକାପଣ ନିଜ ଭିତରେ ରଖିବା, ସ୍ୱପ୍ନ ମୁଖର ହେବା, ଜୀବନ ପ୍ରତି ସତ୍ୟଶୀଳ ନିଷ୍ଠାବାନ ହେବା, ଏବଂ କିଛି ଯଦି ସମୟ ରହୁଛି ପଢ଼ିବା, ଏବଂ ପଢ଼ିବା ମନୁଷ୍ୟମାନଙ୍କୁ, ପଢ଼ିବା ସମୟକୁ, ପଢ଼ିବା ବହି। ମୁଁ ଭାବୁଛି ଏଇ କାମଟା ଯଦି ଆମେ ସମସ୍ତେ କରିପାରନ୍ତେ ବହୁତ ମଙ୍ଗଳମୟ ହୁଅନ୍ତା। ଏବଂ ଆଉ ଗୋଟେ କଥା କହିବି, ଶିଶୁ ହେଉଛି ଈଶ୍ୱର। ଶିଶୁର ପ୍ରତ୍ୟେକ ଭଙ୍ଗୀ ଠାଣିକୁ ଯଦି ଆମେ ଅତି ନିଷ୍କପଟ ଭାବେ ଦେଖିବା, ସେ ବଡ଼ କବିତାଟିଏ ଆମ ପାଇଁ ହେବ, ସେ ବଡ଼ ଲେଖାଟିଏ ଆମ ପାଇଁ ହେବ। ତେଣୁ ଗଛ ବି କାନ୍ଦେ, ସ୍ୱପ୍ନ ବି କାନ୍ଦେ, ପାହାଡ଼ ବି କାନ୍ଦେ। ଏ ସମସ୍ତଙ୍କର କାନ୍ଦିବା ପଣକୁ ନିଜ ଭିତରେ ଜାଗାଟିଏ ଦେବା, ସ୍ଥାନଟିଏ ଦେବା ପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯିଏ ଲେଖାଲେଖି କରୁଛି ତାକୁ, ଯିଏ ଲେଖାଲେଖି କରୁନାହିଁ ତାକୁ ମଧ୍ୟ ଅନୁରୋଧ କରିବି। ମଣିଷ ପଣିଆ ଖୁବ୍ ମହଙ୍ଗା ବିଷୟଟିଏ। ସେ ମଣିଷ ପଣିଆକୁ ଟିକେ ନିଜ ଭିତରେ ବଞ୍ଚେଇ ରଖିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ପ୍ରାର୍ଥନା।
ଡକ୍ଟର ମିଶ୍ର, ଆପଣ ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଲେ।
ରଚନା ଅନୁଷ୍ଠାନର ଯେଉଁ ସଦସ୍ୟମାନଙ୍କର ଏବଂ ଅନ୍ୟମାନଙ୍କର ଆଗ୍ରହ ଥିଲା ଆପଣଙ୍କୁ ଭେଟିବାର, ଆପଣଙ୍କ ସହିତ କଥାବାର୍ତ୍ତା ହେବାର, ସେମାନଙ୍କ ଅନୁରୋଧ ଆପଣ ରକ୍ଷା କଲେ। ଆପଣଙ୍କୁ ଆମର ରଚନା ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଲେଖନୀ ଆହୁରି ସୁଦୃଢ଼ ହେଉ। ଯେଉଁ ପାଠକମାନଙ୍କର ଆଶା ଏବଂ ସବୁବେଳେ ଗୋଟେ ଆକାଂକ୍ଷା ରହିଥାଏ ଆପଣଙ୍କର ନୂଆ ନୂଆ ପୁସ୍ତକ ପଢ଼ିବାର, ସେମାନଙ୍କର ସେ ଆଶାକୁ ଆପଣ ପୂରଣ କରନ୍ତୁ। ଆପଣ ଏକ ଦୀର୍ଘଜୀବୀ ଏବଂ ସୁସ୍ଥ ଏବଂ ନିରାମୟ ଜୀବନର ଆମେ କାମନା କରୁଛୁ। ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।